ଭୁବନେଶ୍ୱରରେ ଜମି ପୋଜିସନ ଗ୍ୟାଙ୍ଗର କିଙ୍ଗ ପିନ୍ ଗିରଫ। ମାସେରୁ ଅଧିକ ଦିନ ଲୁଚକାଳି ଖେଳ ପରେ ମୁଖ୍ୟ କାର୍ପଟଦାର ରାଘବ ଜେନାକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ନୂଆପଲ୍ଲୀ ଥାନା ପୋଲିସ। ପୁରୀ ଜିଲ୍ଲାର ଏକ ପରିତ୍ୟକ୍ତ ଘରେ ଲୁଚିଥିବା ବେଳେ ପୋଲିସ ଟିମ୍ ତାକୁ ମାଡ଼ି ବସିଥିଲେ। ମାର୍ଚ୍ଚ 24 ତାରିଖ ବିଳମ୍ବିତ ରାତିରେ ଜମି ଦଖଲ ପାଇଁ ଭୁବନେଶ୍ୱର ନୟାପଲ୍ଲୀରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା ଏବଂ ତା ପରଠୁ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲା ରାଘବ। ତାର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଟ୍ରାକ୍ କରିବା ଅସମ୍ଭବ ଥିଲା। ରାଘବର ସମ୍ପର୍କୀୟ ଏବଂ ସବୁ ସହଯୋଗୀଙ୍କ ମୋବାଇଲକୁ ଟ୍ରାକ୍ରେ ପକାଇଥିଲା ପୋଲିସ ଟିମ୍। ସେଥିରୁ ପୋଲିସକୁ ରାଘବ ଲୁଚିଥିବା ସ୍ଥାନର ସୂଚନା ମିଳିଥିଲା। ଏହାପରେ ସେଠାରେ ପହଞ୍ଚିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ବନ୍ଧୁକ ଦେଖାଇ ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା ରାଘବ। ତାକୁ ଧରିବା ପାଇଁ ତିନିଟି ସ୍ପେଶାଲ ଟିମ୍ ମାସେରୁ ଅଧିକ ସମୟ ହେବ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ରାଜଧାନୀରେ ବିବାଦୀୟ ପ୍ଲଟ ଏବଂ ଘରକୁ ବାଉନ୍ସର ଲଗାଇ ରାତାରାତି ଭାଙ୍ଗୁଥିଲା ରାଘବ ଜେନା। ବାଉନ୍ସରଙ୍କୁ ନେଇ ଗ୍ୟାଙ୍ଗ ଗଢ଼ିଥିଲା। ମାର୍ଚ୍ଚ ମାସରେ ନୟାପଲ୍ଲୀ ଅଞ୍ଚଳରେ ଦୁଇଟି ଦୋକାନକୁ ଶତାଧିକ ବାଉନ୍ସର ଲଗାଇ ଭାଙ୍ଗି ଦେଇଥିଲା ରାଘବ। ଏ ଘଟଣାରେ ଦୁଇ ମହିଳାଙ୍କ ସମେତ 19 ଜଣଙ୍କୁ ପୂର୍ବରୁ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ମାସେ ଧରି ଯୋଉ ଖୋଳତାଡ଼ ଜାରି ରହିଥିଲା ଏବଂ ସେ ମାଷ୍ଟର ମାଇଣ୍ଡ ରାଘବ ଜେନାକୁ ଗିରଫ କରାଯାଇଛି ବର୍ତ୍ତମାନ।
ଜମି ପୋଜିସନ ଗ୍ୟାଙ୍ଗର ଯୋଉ ରହିଛି ମୁଖ୍ୟ ରହିଛି ରାଘବ ଜେନା, ଯିଏକି 100ରୁ ଅଧିକ ବାଉଁସର ଲଗେଇ ଯୋଉ ଜମି ପୋଜେସନ କରୁଥିଲା, ଲୋକମାନଙ୍କୁ ଧମକେଇ ଜମି ନିଜ ହାତକୁ ନଉଥିଲା, ଶେଷରେ ତାର ଖେଳ ଖତମ ହୋଇଛି। ତାକୁ ଗିରଫ କରିଛି କମିଶନରେଟ ପୋଲିସ। କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ନୟାପଲ୍ଲୀ ଥାନା ପୋଲିସ ତାକୁ ଗିରଫ କରିଛି। ଗୋଟେ ପୁରୀ ଜିଲ୍ଲାର ଏକ ପରିତ୍ୟକ୍ତ ଅଞ୍ଚଳରୁ ଗିରଫ ହୋଇଥିବା ନେଇକି ଯାହା ସୂଚନା ମିଳୁଛି। ରାଘବର ଯୋଉଭଳି ଭାବରେ ତାର ସହଯୋଗୀ ମାନେ ରହିଥିଲେ, ତାର ସହଯୋଗୀ ମାନଙ୍କର ଯୋଉ ମୋବାଇଲ ଟ୍ରାକ୍ କରି ତାର ଲୋକେସନକୁ ଜାଣିବାକୁ ପାଇଥିଲା। ରାଘବ ସହ ଆଉ ଜଣେ ମଧ୍ୟ ଗିରଫ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଯୋଉଭଳି ଭାବରେ ସେମାନେ ମାର୍ଚ୍ଚ 24 ତାରିଖରେ ଯୋଉଭଳି ଭାବରେ ସେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲା, ଯୋଉ 100ରୁ ଅଧିକ ଲୋକଙ୍କୁ ବସରେ ଆଣି ନୟାପଲ୍ଲୀ ନିକଟସ୍ଥ ଗୋଟେ ଜମିକୁ ସେ ଅକ୍ତିଆର କରିଥିଲା। ସେ ପାଖରେ ଯୋଉ ଲୋକ ଥିବା ତାଙ୍କର ସମସ୍ତଙ୍କୁ ଚକମା ଦେଇ ସେ ପୁରାପୁରି ଭଙ୍ଗାରୁଜା କରିଥିଲା। ତା ପରଠୁ ତାକୁ ପୋଲିସ ସ୍ୱତନ୍ତ୍ର ଟିମ୍ କରି ଖୋଜୁଥିଲା। ଏବେ ତାର ଖେଳ ଖତମ ହୋଇଛି। ରାଘବ ଜେନା, ଯିଏକି କିଙ୍ଗ ଜମି ପୋଜିସନ ଗ୍ୟାଙ୍ଗର କିଙ୍ଗ ପିନ୍ ଓ ମାଷ୍ଟର ମାଇଣ୍ଡ, ଗିରଫ ହୋଇଛି କମିଶନରେଟ ପୋଲିସ ହାତରେ। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି, ଏ ମାସେ ଧରି ଯୋଉ ଲୁଚକାଳି ଖେଳ ଚାଲିଥିଲା ତା ଦେହରେ ସଫଳତା ମିଳିଛି ପୋଲିସକୁ କହିପାରିବା, କାହିଁକିନା ଏଇ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି ପୋଜିସନ ଗ୍ୟାଙ୍ଗର। ଆହୁରି ଅନେକ ତଥ୍ୟ ହସ୍ତଗତ ହୋଇପାରିବ ଯେତେବେଳେ ମୁଖ୍ୟ ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ହେମନ୍ତ।
ନିଶ୍ଚିତ ଭାବରେ ରାଘବର ଯୋଉଭଳି ଭାବରେ ତାକୁ ପଚରାଉଚରା ବର୍ତ୍ତମାନ ଚାଲିଛି, ତାକୁ ଯାହା ସୂଚନା ମିଳୁଛି କି ତାକୁ ଗିରଫ କରି ତାକୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। ଆଉ ବିଶେଷ କରି ଯୋଉଭଳି ଭାବରେ ସେ 100ରୁ ଅଧିକ ବାଉନ୍ସର ମାନଙ୍କୁ ରଖି ସେ ତାର ଅପରାଧିକ ସାମ୍ରାଜ୍ୟ ଚଳାଇଥିଲା, ପୋଜିସନ ଗ୍ୟାଙ୍ଗ କରିଥିଲା, ତ ତା ପଛରେ କେମିତି ଭାବରେ ତାକୁ ରହିଥିଲା, ତା ପଛରେ ଆଉ କିଏ କିଏ ରହିଛନ୍ତି କି, ସେ କେବେଠାରୁ କଣ କରୁଛି, ତାର ଅପରାଧିକ ପୃଷ୍ଠଭୂମି ସମ୍ପର୍କ ରହିଛି, ଆର କେହି କନେକ୍ସନ ରହିଛନ୍ତି କି, ତାକୁ ମଧ୍ୟ ପୋଲିସ ଖୋଳତାଡ଼ କରିବ। ପୁରାପୁରି ଗ୍ୟାଙ୍ଗର ସଫାୟା କରିବା ପାଇଁ ପୋଲିସର ଗୋଟେ ରହିଛି ରଣନୀତି ରହିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ମାସ ଧରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲା ରାଘବ, ଲୋକେସନ ଚେଞ୍ଜ କରୁଥିଲା, ମୋବାଇଲ ଫୋନ ସୁଇଚ ଅଫ୍ କରୁଥିଲା, ତାପରେ ବର୍ତ୍ତମାନ ପୋଲିସ ତାକୁ ଧରିଛି ଓ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ନୟାପଲ୍ଲୀ ପୋଲିସ ତାକୁ ଗିରଫ କରିଛି ଓ ତାଠାରୁ ଅନେକ ତଥ୍ୟ ହାସଲ କରିବା ପାଇଁ ମଧ୍ୟ ପୋଲିସର ଚାଲିଛି ଉଦ୍ୟମ।
ହେମନ୍ତ, ଏ କ୍ରାଇମ, ଏ ଅପରାଧ ଯେତେବେଳେ ବଢି ବଢି ଚାଲିଛି, ଆମେ ଟ୍ୱିନ୍ ସିଟି କଥା ଯଦି କହିବା, ଇଏ ଗୋଟେ ବଡ ସଫଳତା କୁହାଯାଇ ପାରିବ ଯେତେବେଳେ ଏଭଳି ଅପରାଧୀକୁ ଧରା ଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେମିତି ଆପଣ କହିଲେ ଅନେକ ଅପରାଧିକ ବ୍ୟାକଗ୍ରାଉଣ୍ଡ ବି ତାର ରହିଥିବ। ବର୍ତ୍ତମାନ ଯେ ତାକୁ ପଚରାଉଚରା କରାଯାଉଛି ଏବଂ ରିମାଣ୍ଡରେ ମଧ୍ୟ ନିଆଯାଉଛି, ତେବେ ଅନେକ କିଛି ଖୁଲାସା ହେଇପାରିବ ହେମନ୍ତ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଗୋଟେ ପୋଜିସନ ଗ୍ୟାଙ୍ଗ କରିଥିଲା, ସେଥିରେ ମହିଳା ମଧ୍ୟ ଥିଲେ, ରାଜ୍ୟ ବାହାରର ମହିଳା ମଧ୍ୟ ତାର ଗ୍ୟାଙ୍ଗରେ ଥିଲେ। ସେମାନେ ଲୋକଙ୍କୁ ଧମକେଇ ଦେଇଥିଲେ। ଯୋଉଭଳି ଭାବରେ ନୟାପଲ୍ଲୀ ଅଞ୍ଚଳରେ ପୁରା ଜେସିବି ଲଗେଇ ଯୋଉଭଳି ଭାବରେ ସେମାନେ ଭଙ୍ଗାରୁଜା କରିଥିଲେ, ତାଙ୍କର ପ୍ରେମିସେସକୁ ଭଙ୍ଗାରୁଜା କରିଥିଲେ, 100ରୁ ଅଧିକ ଲୋକ ବସରେ ଆସି ଏଇଭଳି ଭାବରେ ଗଣ୍ଡଗୋଳ କରିଥିଲେ। ତେଣୁ ନିଶ୍ଚିତ ଭାବରେ ୟା ପଛରେ ଆଉ କିଏ କିଏ ରହିଛନ୍ତି, ତା ଗ୍ୟାଙ୍ଗରେ ଆଉ କିଏ କିଏ ରହିଛନ୍ତି, କେମିତି ସେମାନେ କରୁଥିଲେ, କେଉଁ କେଉଁ ଅପରାଧରେ ସମ୍ପୃକ୍ତ ରହିଛନ୍ତି, ସେସବୁକୁ ମଧ୍ୟ ପୋଲିସ ଖୋଳତାଡ଼ କରିବ। ଆଉ ନିଶ୍ଚିତ ଭାବରେ ଏହାର ପୁରା ପର୍ଦ୍ଦାଫାଶ କରିବ। ପୁରାପୁରି ତାଙ୍କ ଗ୍ୟାଙ୍ଗର ପର୍ଦ୍ଦା ତାଙ୍କ ମୂଳପୋଛ କରିବା ପାଇଁ ମଧ୍ୟ ପୋଲିସ ସବୁ ପ୍ରକାର ଉଦ୍ୟମ କରିବ। ନିଶ୍ଚିତ ଭାବରେ ଗୋଟେ ବଡ ଧରଣର
ଇଏ ନିହାତି ଭାବରେ ଆଗକୁ ଆହୁରି ଅନେକଙ୍କର ସମ୍ପୃକ୍ତି ଥାଇପାରେ, ଆହୁରି କିଏ ସହଯୋଗୀ ମଧ୍ୟ ଅଛନ୍ତି ସେ ବିଷୟରେ ମଧ୍ୟ ତଥ୍ୟ ମିଳିପାରିବ ପୋଲିସକୁ। ବର୍ତ୍ତମାନ ଗୋଟେ ବଡ଼ ସଫଳତା କୁହାଯାଇପାରିବ ହେମନ୍ତ, ଇଏ ରାଘବ ଜେନାକୁ ଯେତେବେଳେ ଗିରଫ କରାଯାଇଛି, ମୁଖ୍ୟ କାର୍ପଟଦାର। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।